ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ଦମଦାର ପ୍ରଦର୍ଶନ କରିଛି। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ କରିଥିଲା। ଭାରତୀୟ ଟିମ୍କୁ 117 ରନ୍ରେ ଅଲ୍ ଆଉଟ୍ କଲା ପରେ ବ୍ୟାଟିଂ ପାଳିରେ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ। 11 ଓଭରରେ 121 ରନ୍ ସଂଗ୍ରହ କରି ମ୍ୟାଚ୍ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଫଳରେ ଦିନିକିଆ ଶୃଙ୍ଖଳା 1-1ରେ ବରାବର ହୋଇଛି। ଆସନ୍ତା 22 ତାରିଖରେ ନିର୍ଣ୍ଣାୟକ ମୁକାବିଲା ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଗତ 17 ତାରିଖ ଦିନ ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ 5 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଆଜି 118 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ପାଇଁ ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ପଡ଼ିଆକୁ ଆସିଥିଲେ। ଉଭୟ ଅପରାଜିତ ରହି ଦଳକୁ ବିଜୟ କରିଥିଲେ। ପ୍ରଥମ ପାଳିରେ କଙ୍ଗାରୁ ଦଳର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଦମଦାର ବୋଲିଂ କରି ଭାରତକୁ ଧରାଶାୟୀ କରିଥିଲେ। 53 ରନ୍ ସଂଗ୍ରହ କରି ଭାରତର ପାଞ୍ଚଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। ଭାରତର 26 ଓଭରରେ ସମସ୍ତ ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିପାରିଥିଲା। ବିରାଟ କୋହଲି ଭାରତ ପାଇଁ ସର୍ବାଧିକ 31 ରନ୍ ସଂଗ୍ରହ କରିଥିଲେ। ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଯଥାକ୍ରମେ 29 ଏବଂ 16 ରନ୍ କରିପାରିଥିଲେ। ଅଧିନାୟକ ରୋହିତ ଶର୍ମା 13 ରନ୍ ସଂଗ୍ରହ କରିଥିଲେ।